ହ୍ୟାଲୋ ଫ୍ରେଣ୍ଡ, ଆଉ କେନ୍ତା ଅଛ? ଆଶା କରୁଛେଁ ସବେ ଭଲ୍ ଥିବ। ଆଜ୍ ଫିର୍ ନୂଆ ଭିଡ଼ିଓ ଥି ସବକେ ସ୍ୱାଗତ କରୁଛେଁ। ଆଜ୍ ଆମେ ଝାରସୁଗୁଡ଼ା ଦି ଯିମା। କାହିଁ ଯିମା ଆଉ ଥମ୍ବନେଲ୍ ଦେଖିକିରା ତ ଜାନି ପାରିଥିବନି। ଆଜ୍ ଯିମା, ସବୁଦି ଭଲସେ ବୁଲି ବୁଲା ଆସ୍ମା। ଆଉ ଭିଡ଼ିଓ ଥି ବନି ରହ। ଯେନ୍ ମାନେ ଭିଡ଼ିଓ ଥି ନୂଆ ଅଛ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖ ଲାଗି ମିଲବା। ଆଉ ଭିଡ଼ିଓ ଥି ବନି ରହ।
ଦେଖିପାରୁଥିବ, ଏଖେନ୍ ଆମେ ଝାରସୁଗୁଡ଼ା ଏୟାରପୋର୍ଟ ପହଞ୍ଚି ଯାଇଛୁଁ। ଆଉ ମେନ୍ ଗେଟ୍ ଏଣ୍ଟ୍ରି କର୍ମୁ। ଆଉ ଗେଟ୍ ଥି ଲେଖା ହେଇଛେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଆଉ ଭିତରେ ଦେଖ, ତାଲ ଗଛ ଗୁରା କେନ୍ତା କାଟିଛନ୍, ମସ୍ତ ସାଇଜ କରିଦେଇଛନ୍। ଆଉ ଭିତରେ ଫୋର୍ we ରାସ୍ତା ଅଛେ, ଦୁଇ ପାଖେ ଦୁଇ ଦୁଇଟା ଗାଡ଼ି ଯିବାର ଆସିବାର ଲାଗି ସୁବିଧା ଅଛେ। ଆଉ ଏଇଟା ଆମର୍ ଝାରସୁଗୁଡ଼ାର ଦୁର୍ଲଗା ଜାଗା ଠାନେ ଅଛେ ଆମର ଏଇ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରଟା। ଆଉ ପହଞ୍ଚି ଆସିଲୁନ ଆଉ ଟିକେ। ଏଇଟା ପାର୍କିଂ ଏରିଆକେ ଢୁକୁଛୁ। ଏଇଟା ଟିକେଟ କାଉଣ୍ଟର, ଗାଡ଼ି ପାର୍କିଂ ବାଲା ମାନଙ୍କର ଟିକେଟ କରସନ୍। ଦୁଇଟା ଅଛେ ଟିକେଟ କାଉଣ୍ଟର। ଏଟା ପାର୍କିଂ ଏରିଆକେ ପହଞ୍ଚି ଗଲୁନ। ଏଟା ଏଖେନ୍ ଆମର ଗାଡ଼ି ପାର୍କିଂ କରିଦେଲୁନ।
ଜାଗାଟା ମସ୍ତ ଲାଗୁଛେ, କେନ୍ତା ସୁନ୍ଦର ଦିଶୁଛେ, ଦେଖିପାରୁଥିବ ଭିଉ। ଆଉ ଏଇଟା ତ ମୋର୍ ପହଲା ଆସିଛେ ଏୟାରପୋର୍ଟ ନେକେ। ଏଟା ଦେଖୁଛ, କେନ୍ତା ସିନେରୀ ବୁଦା ଗଛ ଗୁରା ଯୋଗେଇଛନ୍। ଆଉ କେନ୍ତା ଦିଶୁଛେ। ଆଉ କେବେ ଉସ୍ତାର ହେଲେ ତୁମେ ବି ଆଇବ ବୁଲି କେଞ୍ଜେ। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟଟା ଝାରସୁଗୁଡ଼ା ଦୁର୍ଲଗା ଜାଗା ଠାନେ ଅଛେ। 22 ସେପ୍ଟେମ୍ବର 2018 ଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ସେଦିନୁ ଏଇଟା ଚାଲୁ ଅଛି ଏୟାରପୋର୍ଟଟା। ଦେଖିପାରୁଥିବ, ଆମର ବୀର ସୁରେନ୍ଦ୍ର ସାଏର ଷ୍ଟାଚୁଟା କେନ୍ତା ମସ୍ତ ଲାଗୁଛେ। ବାହାରେ ବି ଗୋଟେ ବନେଇ ଦେଇଛନ୍ ଆଉ ଭିତରେ ବି ଗୋଟେ ବନେଇ ଦେଇଛନ୍। এখন ସେ ସାମ୍ନା ଦେଇ ଯଉଁ। ଦେଖିପାରୁଥିବ, ଏନ୍ତା ଅଛି ଜାଗା ଗୁରା। ଏଟା ଚାର୍ଟ ଦିଶୁଛେ ଏଖେନ୍, ଟାଇମ୍ ଟେବୁଲ, ଏରୋପ୍ଲେନ୍ ଗୁରା କେତେକ୍ଷଣେ ଯିବା ଆଇବା, ସେ ଜାଗାର ନାଁ ଗୁରା ବତାସି ଏଥି ସବୁ ଚାର୍ଟ ଥିକେ। ଆଉ ସେଦି ପୁଲିସ ଗୁରା ଟିକେଟ ଚେକ୍ କରିକିରା ଭିତରକେ ଢୁକି ଦଉଛନ୍, ବିନା ଟିକେଟ ବାଲା ମାନକେ ଢୁକିକେ ନି ଦେବାର୍। ସେଥିର୍ଲାଗି ଆମେ ସେ ଭିତର ଆଡ଼େ ନି ଢୁକି, ଆମେ ତ ଟିକେଟ ନି କରି। ବିନା ଟିକେଟ ବାଲା ଗୁରାକେ ଭିତରକେ ଯାଇକି ନି ଦେବାର୍। ଆଉ ଷ୍ଟାଚୁ ଦେଖ, କେନ୍ତା ମସ୍ତ ଲାଗୁଛେ, ତାଗଡ଼ା ପୁରା। ବାବୁ ଛୁଆ ଗୁଟେ ଖେଲୁଥିଲା, ପଡ଼ିଗଲା। ଆଉ କେବେ ଉସ୍ତାର ହେଲେ ଆସିବ ବୁଲି କାଞ୍ଜେ ତୁମେମାନେ ବି, ଆଉ ବୁଲି ବୁଲା ଯିବ। ଆମର୍ ଦେଖିପାରୁଥିବ, ଲେଖା ହେଇଛେ ଉପରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ସବୁଆଡ଼େ ମସ୍ତ ଲାଗୁଛେ, ବହୁତ ଏରିଆନୁ ବି ଅଛେ। ଆଗ ବୁଲି କାଞ୍ଜେ। ଆଉ ଗାଡ଼ି ପାର୍କିଂ କଲେ 20 ଟଙ୍କା ଲେଖା ନେସନ୍। ଆଉ ସେ ଭିତରେ ତ ଯାଇକି ନି ଦିଅନ୍, ବାହାରେ ବୁଲବ, ଚାଲବ, ଏନ୍ଜୟ କରବ, ଫଟୋ ହେବ, ୟୁଟ୍ୟୁବ୍ ଭିଡ଼ିଓ ବନାବ, ସର୍ଟ ଭିଡ଼ିଓ ବନାବ, ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓ ବନାବ ଆଉ ଯିବ। ଦେଖ, କେନ୍ତା ମସ୍ତ ଲାଗୁଛେ ଜାଗା ଗୁରା। ସବୁବେଲେ ଆସୁଛନ୍, ନିଜର ନିଜର କାମ କରିକିରା ଯାଉଛନ୍। ଆଉ ଦେଖିପାରୁଥିବ, ପୁରା ଘଡ଼ି କେନ୍ତା ଜାଗାରେ ସଜେଇଛନ୍, ପୁରା ଘାସ ଅଛେ, ସିନେରୀ ଟାଇପ୍ କରିକିରା ଘଡ଼ି ରଖିଛନ୍ ହେନେ। ଆଇଲେ ବାହାରେ ପୁରା ପାର୍କ ବାଗିର୍ ଲାଗୁଛେ ବୁଲବାର୍ ଲାଗି। ପଲେଇ ଆସିବ ଭାଇ।
ଦେଖିପାରୁଥିବ, ଏଖେନ୍ ଝାରସୁଗୁଡ଼ା ଏୟାରପୋର୍ଟ ନେ ଅଛୁ। ଏଟା ଏଖେନ୍ ବୁଲି ବୁଲା ସାରଲୁନ।
ପଲାମୁ। ଦେଖିପାରୁଥିବ ଭିଉ ଝାରସୁଗୁଡ଼ା ଏୟାରପୋର୍ଟ। ଭିତରକେ ତ ଢୁକି ନି ଦେଲେ, ବିନା ଟିକେଟ୍ ହେଲେ ଢୁକିକେ ନି ଦିଅନ୍ତ। ଆଉ ଏରୋପ୍ଲେନ୍ ତ ଏଖେନ୍ ଆସବାର୍ ଟାଇମ୍ ନି ହୁଏ, ଏତ୍କି ଟାଇମ୍ ଯାକର ନି ରହୁ, ଟିକେ ଲେଟ୍ ହଉଛେ, ପଲାମୁ ଏଖେନ୍।
ଏଖେନ୍ ପଲାମୁ, ଏଇଟା ବାହାରଲୁନୁ। ଆଉ ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବ। ଏନ୍ତା ନୂଆ ନୂଆ ଭିଡ଼ିଓ ସବୁ ଦେଖବାର୍ ଲାଗି ମିଲବା। ଆଜି ଲାଗି ଏତ୍କି, ଆଉ ଗୁଟେ ନୂଆ ଭିଡ଼ିଓ ଥି ଭେଟ ହେମା।